ଜାତୀୟ ମହିଳା ଆୟୋଗ ଏବଂ ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ମିଳିତ ଆନୁକୂଲ୍ୟରେ ସମ୍ବଲପୁରଠାରେ ସ୍ୱତନ୍ତ୍ର ଜନଶୁଣାଣି ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାକୁ ନେଇ ଆୟୋଜିତ ହୋଇଥିଲା। ମହିଳା କମିଶନଙ୍କ ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ମହିଳାଙ୍କ ଘରୋଇ ହିଂସା, ନିର୍ଯାତନା, ଯୌତୁକ, ସମ୍ପତ୍ତି ବିବାଦ, କାର୍ଯ୍ୟସ୍ଥଳରେ ନିର୍ଯାତନା, ସାଇବର ଅପରାଧ, ପରିତ୍ୟାଗ, ବୈବାହିକ ବିବାଦ ଏବଂ ମହିଳା ଅଧିକାର ଉଲ୍ଲଂଘନ, ମହିଳା କଲ୍ୟାଣ ସମ୍ପର୍କିତ ଅନ୍ୟାନ୍ୟ ପ୍ରସଙ୍ଗ ସହିତ ଜଡ଼ିତ ଅଭିଯୋଗର ଶୁଣାଣି କରାଯାଇଥିଲା। ସମୁଦାୟ 49ଟି ମାମଲାର ବିଚାର କରାଯାଇଥିଲା। ମହିଳାମାନଙ୍କୁ ସ୍ଥାନୀୟ ସ୍ତରରେ ତ୍ୱରିତ ନ୍ୟାୟ ପ୍ରଦାନ କରିବା ଲକ୍ଷ୍ୟରେ ଆୟୋଜିତ ଏହି ଶୁଣାଣିରେ ମୋଟ ଛଅଟି ମାମଲାର ସଫଳ ଆପୋଷ ସମାଧାନ କରାଯାଇଥିଲା। ଛଅଟି ମାମଲାକୁ ଅଧିକ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଆୟୋଗ ପକ୍ଷରୁ ସୁପାରିଶ କରାଯାଇଛି। ଗୋଟିଏ ମାମଲାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ହସ୍ତାନ୍ତର କରାଯାଇଥିବା ବେଳେ ଅସହଯୋଗ କାରଣରୁ ନଅଟି ମାମଲାକୁ ବନ୍ଦ କରାଯାଇଛି। କମିଶନଙ୍କ ନିକଟରେ 11ଟି ନୂତନ ମାମଲା ପଞ୍ଜୀକୃତ ହୋଇଛି ଏବଂ ଆଠଟି ମାମଲାରେ ନୋଟିସ୍ ଜାରି କରାଯାଇଛି। ଏହି ଶୁଣାଣି ସମୟରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତିଙ୍କ ସମେତ କମିଶନଙ୍କ ସଦସ୍ୟା ଶ୍ରୀମତୀ ମୁକ୍ତା ସାହୁ, ମହିଳା ଆୟୋଗର ଆଇନଗତ ସହାୟକ ଅରବିନ୍ଦ ପଟ୍ଟନାୟକ, ଓଡ଼ିଶା ରାଜ୍ୟ ମହିଳା ଆୟୋଗର ପରାମର୍ଶଦାତା ଶ୍ରୀମତୀ ବନ୍ଦନା ପଟ୍ଟନାୟକ ଓ ଶ୍ରୀମତୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଉପସ୍ଥିତ ଥିଲେ।
ଆମର ଜାତୀୟ ଆୟୋଗ ଆଉ ରାଜ୍ୟ ଆୟୋଗ ତରଫରୁ ଯେଉଁ ଜନଶୁଣାଣି ଶିବିର 6 ତାରିଖରୁ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହେଇଛି, ଯେ କି ଆଜି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ 65ଟି କେସ୍ ଅଛି। ସେଥିରେ kidnapping, rape, dowry torture, sexual harassment ଏସବୁ କେସ୍ ଆମ ପାଖରେ ଯେଉଁ ପଞ୍ଜୀକରଣ ହେଇଥିଲା, ତାର ଜନଶୁଣାଣି କରିବା ପାଇଁ ଆମେ ତାଙ୍କ ପାଖକୁ ଆସିଛୁ। ଏବଂ ଯେଉଁ ଆଜି ମାନେ ଯୌତୁକର ବିବାଦ ଚାଲିଛି, ତାପରେ ସାଇବର ଅପରାଧ, ତାପରେ ସେକ୍ସୁଆଲ ହାରାସମେଣ୍ଟ, ଏସବୁ କେସ୍କୁ, କିଡ଼ନାପିଂ, ରେପ୍, ଏ କଥାକୁ ଆମେ ଶୁଣିବା ପାଇଁ ଯେଉଁ 65ଟି କେସ୍ଟା ଆମେ ରେଜିଷ୍ଟ୍ରେସନ ହେଇଥିଲା, ଆମେ ଏଇଠି ଆସିକି ଶୁଣିଲୁ। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ ପାଖାପାଖି 55ଟି କେସ୍ ଆସିଗଲାଣି ଏବଂ ସେଥିଠୁ 10ଟି କେସ୍ କ୍ଲୋଜ୍ ହେଇସାରିଲାଣି। ଆଉ ଏବଂ ଆମର ବରଗଡ଼ର ଏସ୍ପିଙ୍କୁ ମଗାଯାଇଥିଲା ଯେ ଆମର କିଡ଼ନାପିଂ, ରେପ୍ କେସ୍ କେଉଁ ପୋଜିସନରେ ଅଛି, ସେ ଆମକୁ ମଧ୍ୟ ତା ତଥ୍ୟ ଦେବେ। ଆମେ ତାଙ୍କୁ ମାଗିଥିଲୁ ଶୀଘ୍ର ଆମକୁ ଚାର୍ଜସିଟ୍ ଦିଅନ୍ତୁ, କାହିଁକି କେସ୍ ଗୁଡ଼ା ପେଣ୍ଡିଂ ହେଇକି ପଡ଼ି ରହିଛି ଆମ ପାଖରେ। ଯଦି ଯେଉଁଠି କୋର୍ଟକୁ ଚାଲି ଯାଇଛି, ତାକୁ ଆମେ କ୍ଲୋଜ୍ କରିଦେଉଛୁ। ଯେଉଁଟା ଡିଭି ଆକ୍ଟରେ ପଳେଇଛି, ସେମାନେ ଆସିକି ମହିଳା କମିଶନ ପାଖରେ ଗୋଟେ କେସ୍, କୋର୍ଟରେ ଗୋଟେ କେସ୍, ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। ଯେଉଁ କେସ୍ ଜୁଡ଼ିସିଆଲକୁ ପଳେଇଛି, ସେଠି ଏଠି କ୍ଲୋଜ୍ ହେଇଯାଉଛି। ଏବଂ ଯେଉଁଟା ହେଇନାହିଁ, ଆପୋଷ ବୁଝାମଣାରେ, ବୈବାହିକ ସମ୍ପର୍କ ଗୋଟେ ଅତୁଟ ସମ୍ପର୍କ, ଆମେ ବୁଝାମଣା କରିକି ସମାଧାନ କରିଛୁ, କରିବା ପାଇଁ ଚେଷ୍ଟା କରୁଛୁ।
राष्ट्र सर्वोपरि, राष्ट्र प्रथम, सदा सर्वदा।